ବ୍ରେଷ୍ଟ କ୍ୟାନ୍ସରର ଥାର୍ଡ ଷ୍ଟେଜ୍ରେ ପ୍ରସିଦ୍ଧ ଟେଲି ଅଭିନେତ୍ରୀ ହିନା ଖାନ୍। ପ୍ରତି ମୁହୂର୍ତ୍ତରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ହିନା ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ଥାନ୍ତି। ନିକଟରେ ସୋସିଆଲ ସାଇଟ୍ ଇନଷ୍ଟାରେ ଏକ ଇମୋସନାଲ ଭିଡିଓ ପୋଷ୍ଟ କରିଛନ୍ତି ସେ। ଭିଡିଓରେ ବୟଫ୍ରେଣ୍ଡ ରକି ଜୟସ୍ୱାଲ ହିନାଙ୍କ ବେଶ୍ ଯତ୍ନ ନେଉଥିବା ଦେଖିବାକୁ ମିଳିଛି। ହସ୍ପିଟାଲରେ ହିନାଙ୍କ ଗୋଡ଼ ଦବାଇବା ସହ ତାଙ୍କ ସ୍କିନ୍ର ବି ଯତ୍ନ ନେଉଛନ୍ତି ରକି। ପୂର୍ବରୁ ତାଙ୍କୁ ଖୁଆଇ ଦେଉଥିବାର ଓ ମୁଣ୍ଡ ଚିପି ଦେଉଥିବାର ଭିଡିଓ ପୋଷ୍ଟ କରିଥିଲେ ହିନା ଆଉ ରକିଙ୍କୁ ବେଶ୍ ତାରିଫ ମଧ୍ୟ କରିଥିଲେ। ହିନାଙ୍କର ଏବେ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ଓ ବୟଫ୍ରେଣ୍ଡ ରକି ତାଙ୍କ ପାଖେ ଛାଇ ଭଳି ରହିଛନ୍ତି। ପରିବାର ଲୋକଙ୍କ ସହ ବୟଫ୍ରେଣ୍ଡ ରକି ମଧ୍ୟ ତାଙ୍କ ସେବାରେ ଲାଗିଛନ୍ତି। ହିନା ଲେଖିଛନ୍ତି, "କ୍ୟାନ୍ସର ପାଇଁ ମୁଁ ଯେତେବେଳେ ଲଣ୍ଡା ହେଲି, ସେତେବେଳେ ରକି ମଧ୍ୟ ଲଣ୍ଡା ହୋଇପଡ଼ିଥିଲେ।" ରକିଙ୍କ ପ୍ରଶଂସାରେ ହିନା ଖାନ୍ ଏକ ଲମ୍ବା ଚଉଡ଼ା କ୍ୟାପସନ୍ ଲେଖି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ହିନାଙ୍କ ପୋଷ୍ଟ ପଢ଼ି ବେଶ୍ ଇମୋସନାଲ ହୋଇଛନ୍ତି ଫ୍ୟାନ୍ସମାନେ। ହିନା ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ସମସ୍ତେ କାମନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।